ସେପଟେ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରି ଆଜି ଯାଜପୁର ଏସ୍ପି ଅଫିସ ଘେରାଉ କରିଛି ମହିଳା କଂଗ୍ରେସ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପାଣିକୋଇଲି ସ୍ଥିତ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରି ଆଜି ଯାଜପୁର ଏସ୍ପି ଅଫିସ ଘେରାଉ କରିଛି ମହିଳା କଂଗ୍ରେସ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପହଞ୍ଚି ପାଣିକୋଇଲି ସ୍ଥିତ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଏସ୍ପି ଅଫିସ ଘେରାଉ କରିଛି ମହିଳା କଂଗ୍ରେସ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି, ବିକ୍ଷୋଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭୟ ପତି ଫୋନ୍ ଲାଇନ୍ରେ ବର୍ତ୍ତମାନ ରହିଛନ୍ତି। ଅଭୟ, ପୁରାପୁରି ସ୍ଥିତି କିଭଳି ଦେଖୁଛନ୍ତି? କଂଗ୍ରେସ ଏସ୍ପି ଅଫିସ ଘେରାଉ କରିଛି, କ'ଣ ଦାବି ରହୁଛି କଂଗ୍ରେସର, ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଯୋଉ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ଯୋଉ ତର୍ଜମା ଚାଲିଛି ଏବଂ ମହିଳା କଂଗ୍ରେସ ଯୋଉ ବିଗତ ଦିନରେ ଥିଲା ବିଜେପିର ଯାଜପୁର ଜିଲ୍ଲା ବନ୍ଦ, ଆଜି ମହିଳା କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏସପି ଅଫିସଟାକୁ କରାୟତ୍ତ କରି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଣିକୋଇଲ ଏସପି ହେଡକ୍ୱାର୍ଟରରେ ପାଣିକୋଇଲ ଛକରୁ ଗୋଟେ ବିଶାଳ ରାଲିରେ ଆସିଥିଲା, ଯେ କି ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି ରୀତାଶ୍ରୀ ମହାନ୍ତି, ତାଙ୍କ ନେତୃତ୍ୱରେ ଶତାଧିକ ମହିଳା ଆସିଥିଲେ ଏବଂ ଏଥିରେ ମଧ୍ୟ ରାଜ୍ୟ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ଏମଏଲଏ ମହମ୍ମଦ ମୁକିମ ଆସିଛନ୍ତି, ସୁର ରାଉତରାୟ ଆସିଛନ୍ତି ଏବଂ ଷ୍ଟେଟ ଭାଇସ୍ ପ୍ରେସିଡେଣ୍ଟ ବନ୍ଦିତା ପରିଡ଼ା ମଧ୍ୟ ଅଛନ୍ତି। ସେମାନଙ୍କ ନେତୃତ୍ୱରେ ବର୍ତ୍ତମାନ ଏସପି ଅଫିସ ଘେରାଉ ଚାଲିଛି। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ବର୍ଷା ପ୍ରବଳ ହେଉଥିବାରୁ ବର୍ତ୍ତମାନ ସେମାନେ କୌଣସି ଟେଣ୍ଟ ଫେଣ୍ଟ କରିଥିଲେ, ଯାହାକି ସେମାନଙ୍କ କହିବା କଥା ଯେ ପୋଲିସ ଗତ ରାତିରେ କାଲି ତାଙ୍କ ଟେଣ୍ଟକୁ ଓପାଡ଼ି ଦେଇଥିଲା ଏବଂ ବର୍ତ୍ତମାନ ପ୍ରବଳ ବର୍ଷା ସତ୍ତ୍ୱେ ଏକ ଗଛ ମୂଳେ ସେମାନେ ରହିକି ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଏସପି ଅଫିସ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଫାଟକକୁ ସେମାନେ ନିଜ କରାୟତ୍ତ ଭିତରେ ରଖିଛନ୍ତି।
ଏସ୍ପି ଅଫିସ ଆଗରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି ମହିଳା କଂଗ୍ରେସ ଏବଂ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛି। ଅନେକ ଅନେକ ଧନ୍ୟବାଦ ଅଭୟପତି ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।